ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଅନେକ ଚେଷ୍ଟା କରି ଚାକିରିଟିଏ ନ ପାଇ ବେକାର ହୋଇ ବସିଛନ୍ତି। ତା'ର କାରଣ ଅନେକ ଥାଇପାରେ। ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆପଣଙ୍କର ମନପସନ୍ଦର ଚାକିରି ପାଇପାରୁନାହାନ୍ତି। ଆପଣ ସରକାରୀ ବା ବଡ଼ ବଡ଼ ରେପୁଟେଡ଼୍ କମ୍ପାନୀରେ ଜବ୍ ପାଇବା ପାଇଁ ଇଚ୍ଛା ରଖିଛନ୍ତି। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ରୂପେ ପ୍ରିପାରେସନ୍ ହେଲେ ମଧ୍ୟ କିନ୍ତୁ ବିଭିନ୍ନ ପ୍ରତିବନ୍ଧକ ଏବଂ ବିଭିନ୍ନ ପ୍ରକାର ଅନିବାର୍ଯ୍ୟ କାରଣ ବଶତଃ ଆପଣଙ୍କର ମନପସନ୍ଦର ଜବ୍ଟିଏ ଆପଣ ପାଇପାରୁନାହାନ୍ତି। କିନ୍ତୁ ଆଜି ଯେଉଁ ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ରକୁ ପ୍ରତିଦିନ 27 ଥର ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ଅତି ଶୀଘ୍ର ଆପଣଙ୍କର ମନପସନ୍ଦର ଚାକିରିଟିଏ ନିଶ୍ଚୟ ପାଇଯିବେ। ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଜପ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ଯେକୌଣସି ସମୟରେ ଆପଣ ମା ସରସ୍ୱତୀ କିମ୍ବା ହୟଗ୍ରୀବଙ୍କର କୌଣସି ମୂର୍ତ୍ତି ବା ଫଟୋ ରଖି ଆପଣ ସମ୍ମୁଖରେ ବସି ଏହି ମନ୍ତ୍ରଟିକୁ 27 ଥର ଜପ କରିବେ। ଯଦି ଆପଣ ଏହି ମୂର୍ତ୍ତି ଯୋଗାଡ଼ କରିପାରୁନାହାନ୍ତି, ତେବେ ମଧ୍ୟ ଆପଣ ଏକାନ୍ତରେ ନୀରବ ଭାବରେ ବସି ଏକାନ୍ତ ଭାବରେ ଏହି ମନ୍ତ୍ରଟିକୁ 27 ଥର ଜପ କରନ୍ତୁ ସକାଳେ କିମ୍ବା ସନ୍ଧ୍ୟାରେ। ଆପଣ ଚାକିରି ପାଇବା ପର୍ଯ୍ୟନ୍ତ ପ୍ରତିଦିନ ଏହି ମନ୍ତ୍ରକୁ ଶ୍ରଦ୍ଧା, ଭକ୍ତି, ନିଷ୍ଠାର ସହ ଆପଣ ପ୍ରତିଦିନ 27 ଥର ଜପ କରନ୍ତୁ। ଏ ମନ୍ତ୍ର ଅତ୍ୟନ୍ତ ଏବଂ ପ୍ରଚଣ୍ଡ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ରକୁ ଯଦି ଆପଣ ନିଷ୍ଠା, ଭକ୍ତି, ଶ୍ରଦ୍ଧାର ସହ ଜପ କରୁଛନ୍ତି, ତେବେ ଅତି ଶୀଘ୍ର ଆପଣଙ୍କର ମନପସନ୍ଦର ଚାକିରି ଆପଣ ପାଇଯିବେ। ଏବେ ଆସନ୍ତୁ ମନ୍ତ୍ରଟିକୁ 27 ଥର ଶ୍ରବଣ କରିବା। ଯଦି ଆପଣ ମନ୍ତ୍ରଟିକୁ ପ୍ରତିଦିନ ଜପ କରିପାରୁନାହାନ୍ତି, ଆପଣ ଚାହିଁଲେ ମଧ୍ୟ ଏଇ ପ୍ରତିଦିନ ଆପଣ ନିଜ ମୋବାଇଲରେ ଏଇ ମନ୍ତ୍ରଟିକୁ 27 ଥର ଶ୍ରବଣ କରିପାରିବେ। କିନ୍ତୁ ମନ୍ତ୍ରଟିକୁ ଜପ କରିବାରେ ଏହା ଅଧିକ ପ୍ରଭାବଶାଳୀ ଏବଂ ଅତି ଶୀଘ୍ର କାର୍ଯ୍ୟ କରିଥାଏ। ତେଣୁ ଆପଣ ପ୍ରତିଦିନ ମନ୍ତ୍ରଟିକୁ ଚେଷ୍ଟା କରିବେ ଜପ କରିବା ପାଇଁ। ଯଦି ଜପ କରିବା ପାଇଁ ଆପଣ ପାଖରେ ସମୟର ଅଭାବ ଥାଏ ବା ଆପଣ ଜପ କରିବା ପାଇଁ ଅସମର୍ଥ ମନେ କରୁଥାନ୍ତି, ତେବେ ଆପଣ ମଧ୍ୟ ନିଜ ମୋବାଇଲରେ ମନ୍ତ୍ରଟିକୁ 27 ଥର ଶ୍ରବଣ କରନ୍ତୁ। ଏବେ ଆସନ୍ତୁ ମନ୍ତ୍ରଟିକୁ 27 ଥର ଶ୍ରବଣ କରିବା। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜ ଆଚକେ। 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 ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା।
ଅନାମା ଓଝ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଝ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଝ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଝ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଝ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଝ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଝ ଆଚକେ। ଶୁଚିଂ ଅକେଇ ବୃହସ୍ପତିଂ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜ ଆଚକେ।